ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନିମ୍ବ ଫୁଲ ଭଜା। ସେଥିପାଇଁ ସାମଗ୍ରୀ ନେଇଛି ନିମ୍ବ ଫୁଲ, ଯେଉଁ ନିମ୍ବ କଡ଼ ଫୁଲ ମାନେ ଶୁଖିଲା ଶୁଖେଇକି ନେଇଛି, ପିଆଜ ନେଇଛି, କିଛି ଟମାଟୋ କାଟିକି ନେଇଛି, ଯୋଡ଼େ ଛୋଟ ଛୋଟ କରି ବାଇଗଣ କାଟିକି ନେଇଛି, ରସୁଣ ଛେଚିକି ନେଇଛି, ସୋରିଷ 2 ଚାମଚ ନେଇଛି, ଲଙ୍କା 2ଟା ନେଇଛି, ଶୁଖିଲା ସ୍ୱାଦ ଅନୁସାରେ ଲୁଣ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, ହଳଦୀ ପାଉଡ଼ର ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। କରେଇ ମୁଁ ବସେଇଛି, କରେଇଟା ଗରମ ହେବାକୁ ଦେବା। କରେଇ ଏଥର ଗରମ ହେଇଗଲା। ଏବେ ଆମେ ତେଲ ନେବା। ତେଲ ଟିକେ ଗରମ ହେବାକୁ ଦେବା। ତେଲଟା ଦେଖନ୍ତୁ ଗରମ ହେଇଗଲା। ଏବେ ଆମେ କଟା ହେଇଥିବା ବାଇଗଣ ପକାଇବା। ତାକୁ ତେଲରେ ଏମିତି ଭାଜିବା। ଲୁଣ ହଳଦୀ ଟିକେ ପକାଇବା। ଲୁଣ ହାଫ୍ ଚାମଚରୁ ଟିକେ କମ୍ ପକାଇବା। ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବା। ତାକୁ ଆମେ ଏମିତି ତେଲରେ ଭାଜିବାକୁ ଦେବା। ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, ଏବେ ଆମେ ବାଇଗଣଟା ଭାଜି ହେଇଗଲା। ଆଉ ଟିକିଏ ଭାଜି ହେବ, ଆଉ 2 ସେକେଣ୍ଡରେ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ିବା। ଗୋଟେ ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ, ବାଇଗଣ ଆମେ କାଢ଼ିଦେଲି। ଏବେ ଆମେ ତେଲ ନେଲି, ଆମେ ଭାଜିବା ନିମ୍ବ କଡ଼ତକ। ଦେଖନ୍ତୁ, ଶୁଖିଲା ଲଙ୍କା ଯୋଡ଼େ ପକାଇବା, ତାକୁ ଟିକେ ପାଚି ହେବାକୁ ଦେବା। ସୋରିଷ ଏବେ ଫୁଟେଇବା। ସୋରିଷ ତକ ଫୁଟେଇବାକୁ ଦେବା। ଦେଖନ୍ତୁ, ଫୁଟିଗଲା। ଏବେ ଆମେ ପିଆଜ ତକ ପକାଇବା। ପିଆଜ ତକ ଟିକେ ପାଚିବାକୁ ଦେବା। ରସୁଣ ଛେଚା ତକ ପକାଇବା। ତାକୁ ଆମେ ତାକୁ ଟିକେ ବାଦାମୀ କଲର୍ ହେବାକୁ ଦେବା। ଦେଖନ୍ତୁ, ପୁରା ଆମର ଅଧା ଅଧି ପାଚିଗଲାଣି, ଆଉ ଟିକେ ପାଚିବ। ଦେଖନ୍ତୁ, ପାଚି ଆସିଲାଣି। ଏବେ ଆମେ ନିମ୍ବ କଢ଼ତକ ପକାଇବା। ତାକୁ ତେଲରେ ଭାଜି ହେବାକୁ ଦେବା। ତେଲରେ ଭାଜି ହେଇଗଲା। ଏବେ ଛୋଟ ଛୋଟ କରି କାଟିଛି ଟମାଟୋ ପକାଇବା। ତାକୁ ଏମିତି ଭାଜି ହେବାକୁ ଦେବା କିଛି ସମୟ। ଟିକେ ଲୁଣ ପକାଇବା। ଦେଖନ୍ତୁ, ବାଇଗଣରେ ଲୁଣ ପଡ଼ିଛି, ଖାଲି ନିମ୍ବ ଫୁଲରେ ପକାଇବା ଅଳ୍ପ। ଦେଖନ୍ତୁ, ଫୁଲଟା ଚୈତ୍ର ମାସରେ ଖାଆନ୍ତି ନିମ୍ବ ଫୁଲ, ଏଇଟା ଦେହ ପାଇଁ ବହୁତ ବଢ଼ିଆ। ତେଲରେ ଭଜା ହେଇଥିବା ବାଇଗଣ ତକ ପକାଇବା। ତାକୁ ଆମେ ଏଥିରେ ଭାଜି ହେବାକୁ ଦେବା। ବଢ଼ିଆ ବାସ୍ନା ହେଉଛି। ନିମ୍ବ କଡ଼ଟା ସଦାବେଳେ ମିଳେନି, ଏଇ ସମର ଟାଇମ୍ରେ ମିଳେ, ଖରା ଦିନରେ। ଦେଖନ୍ତୁ, ଆମର ଏବେ ହେଇଗଲା ପ୍ରସ୍ତୁତ ନିମ୍ବ ଫୁଲ ଭଜା। ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନିମ୍ବ ଫୁଲ ଭଜା। ଚୈତ୍ର ମାସରେ ଏଇଟା ଜରୁରୀ, ଆପଣମାନେ ଖାଇବେ, ଏଇଟା ଦେହ ପାଇଁ ଭଲ। ଚୈତ୍ର ମାସରେ ସମସ୍ତେ ଖାଆନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।